ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନରେ ଏପରି ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଯାହାଙ୍କର କି ପୂର୍ବରୁ କୌଣସି ରାଜନୈତିକ ଅଭିଜ୍ଞତା ନାହିଁ। ଜଣେ କମେଡିଆନଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି ୟୁକ୍ରେନ ଭୋଟର। ବିଜୟୀ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଟିଭି ସିରିଏଲରେ ଜଣେ କାଳ୍ପନିକ ରାଷ୍ଟ୍ରପତିଙ୍କ ଭୂମିକାରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇଥିଲେ। ଆଉ ଆଜି ସେ ବାସ୍ତବରେ ରାଷ୍ଟ୍ରପତି।
ଜଣେ ହାସ୍ୟ ଅଭିନେତା ଦେଶର ରାଷ୍ଟ୍ରପତି। ଏକ ଟେଲିଭିଜନ ସିରିଏଲରେ କାଳ୍ପନିକ ରାଷ୍ଟ୍ରପତି ଭାବେ ଅଭିନୟ କରି ବିଶେଷ ଲୋକପ୍ରିୟତା ହାସଲ କରିଥିବା ଜଣେ ହାସ୍ୟ ଅଭିନେତା ବାସ୍ତବ ଜୀବନରେ ବି ରାଷ୍ଟ୍ରପତି ହେବେ? ପୁଣି ସେ ଜଣେ ରାଷ୍ଟ୍ରପତି ରହିସାରିଥିବା ଟାଣୁଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅଧିକ ଭୋଟ ବ୍ୟବଧାନରେ ହରାଇବେ? କଥାଟା ହାସ୍ୟାସ୍ପଦ ଲାଗୁଥିବ ନିଶ୍ଚୟ, କିନ୍ତୁ ୟୁକ୍ରେନର ଭୋଟର ଏଭଳି ହିଁ କରିଛନ୍ତି। ଜଣେ କମେଡିଆନଙ୍କୁ ବିପୁଳ ଭୋଟ ଦେଇ ଦେଶର ରାଷ୍ଟ୍ରପତି ନିର୍ବାଚିତ କରିଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ନିର୍ବାଚନ ପାଇଁ ରବିବାର ହୋଇଥିଲା ମତଦାନ। ମଇଦାନରେ ରାଷ୍ଟ୍ରପତି ପେଟ୍ରୋଙ୍କ ବିପକ୍ଷରେ ପ୍ରାର୍ଥୀ ଥିଲେ ଭ୍ଲୋଦିମିର ଜେଲେନ୍ସ୍କି। ନିର୍ବାଚନ ପ୍ରଚାରରେ ରାଷ୍ଟ୍ରପତି ଜେଲେନ୍ସ୍କି ନିଜର କମେଡିଆନ ପ୍ରତିଦ୍ୱନ୍ଦ୍ୱୀଙ୍କ ମଜାକ ଉଡ଼ାଇଥିଲେ। 41 ବର୍ଷୀୟ ଅଭିନେତା ଜଣକ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ୟୁକ୍ରେନ ରୁଷିଆ ଦ୍ୱାରା ପରିଚାଳିତ ହେବ। ଏକ ବଡ଼ ଯୁକ୍ତି ଥିଲା, ରୁଷିଆର ଶାସକଙ୍କ ଦ୍ୱାରା ଘନିଷ୍ଠତା ରଖିଥିବା ଜଣେ କୋଟିପତିଙ୍କ ମାଲିକାନାରେ ପରିଚାଳିତ ଟିଭି ଚ୍ୟାନେଲରେ ହିଁ କମେଡିଆନ ଜେଲେନ୍ସ୍କିଙ୍କ ଶୋ ପ୍ରସାରଣ ହୁଏ। କିନ୍ତୁ ପାରମ୍ପରିକ ରାଜନୈତିକ ପୃଷ୍ଠଭୂମିରୁ ଆସି ନଥିବା ଜଣେ କମେଡିଆନଙ୍କୁ ହିଁ ରାଷ୍ଟ୍ରପତି ନିର୍ବାଚିତ କରିଛନ୍ତି ୟୁକ୍ରେନ ଭୋଟର। ତେବେ କମେଡିଆନ ଜେଲେନ୍ସ୍କିଙ୍କ ବିଜୟ ତାଙ୍କ ଫ୍ୟାନ୍ ଓ ସମର୍ଥକଙ୍କୁ ଆନନ୍ଦିତ କରିଥିବା ବେଳେ କିଛି ମହଲରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମନୋରଞ୍ଜନ ଦୁନିଆରୁ ଆସିଥିବା ଜଣେ ଅନଭିଜ୍ଞ ବ୍ୟକ୍ତି ରାଷ୍ଟ୍ରପତି ଭାବେ 40 ମିଲିୟନ ଲୋକଙ୍କ ନେତୃତ୍ୱ କିପରି ନେବେ ବୋଲି ପ୍ରଶ୍ନ ଉଠିଛି। କମେଡିଆନ ରାଷ୍ଟ୍ରପତି ତ ହେଲେ, କିନ୍ତୁ ରାଷ୍ଟ୍ରପତି କାର୍ଯ୍ୟାଳୟ ଯେ ଗ୍ରୀନ୍ ରୁମ୍ ନୁହେଁ, ଏକଥା ୟୁକ୍ରେନର ନୂଆ ରାଷ୍ଟ୍ରପତି ଜାଣିଥିବେ ନିଶ୍ଚୟ। Bureau report, News 18 Odia.